ପାର୍ବଣ ପାଇଁ ଦେଶରେ ଗଡ଼ିବ ସ୍ପେଶାଲ ଟ୍ରେନ୍। 392 ସ୍ପେଶାଲ ଟ୍ରେନ୍ ଗଡ଼ିବା ନେଇ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ମିଳିଛି। ପୂର୍ବତଟ ରେଳପଥରେ କେବଳ 52ଟି ସ୍ପେଶାଲ ଟ୍ରେନ୍ ଚଳାଚଳ କରିବ ବୋଲି ରେଳ ମନ୍ତ୍ରଣାଳୟ ନିଷ୍ପତ୍ତି ନେଇଛି। ଆସନ୍ତା 20 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଯାତ୍ରୀମାନେ ଏହି ସୁବିଧା ପାଇପାରିବେ ବୋଲି ମନ୍ତ୍ରଣାଳୟ ସ୍ପଷ୍ଟ କରିଛି। ସ୍ୱତନ୍ତ୍ର ଟ୍ରେନ୍ର ଭଡ଼ା ଅନୁସାରେ ଯାତ୍ରୀମାନେ ସମାନ ସୁବିଧା ପାଇପାରିବେ। ସୂଚନା ଅନୁଯାୟୀ, ରେଳ ବିଭାଗର ମଣ୍ଡଳ ସ୍ତରୀୟ କାର୍ଯ୍ୟାଳୟ ସର୍ବାଧିକ ତୃତୀୟ ଶ୍ରେଣୀ ଏସି ଥିବା କୋଚ୍ ସହିତ ଟ୍ରେନ୍ ଚଳାଚଳ କରିବାକୁ ନିଷ୍ପତ୍ତି ନେବ। ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ପାଇଁ ଯାତ୍ରୀ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ମହାମାରୀ କରୋନା ସମୟରେ ଟ୍ରେନ୍ ପ୍ରାଚୁର୍ଯ୍ୟ ଗାଇଡଲାଇନ୍ ପାଳନ କରିବାକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ। Bureau report, live Kalinga.
Live Kalinga, ବିଶ୍ୱାସ ଓଡ଼ିଶାର।